ଆମର ତ 23 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ଅପା ସୁମିତ୍ରା ଅପା ଯେଉଁ ଅଛନ୍ତି, ସେ ତ ଗୋଟେ ଭଲ ଭଦ୍ରାମୀ ପରିବାରର ଲୋକ, ଶିକ୍ଷିତ, ଏଜୁକେଟେଡ଼ ଫ୍ୟାମିଲି। ଆଉ ଆମର ପ୍ରଶାନ୍ତ ଯାଦବ ଯେ, ସେ ଜଣେ ଆମର ଫ୍ୟାମିଲି ଭଲ ଏଜୁକେଟେଡ଼। କିନ୍ତୁ ଏଠି ତ ଲୋକ ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେବାକୁ ପଡ଼ିବ। ଆଉ ବହୁତ ବରୀ ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଛିଡ଼ା ହେଇଛନ୍ତି। କାଲି ଜଣେ ଯିଏ ଛିଡ଼ା ହେଇଥିଲେ ଆମର ଜିଲ୍ଲା ପରିଷଦରେ, ତାଙ୍କ ନାଁ ନେଉନି, ସେ ମୋତେ ବି କାଲି ବହୁତ ଟର୍ଚର୍ କରିଛନ୍ତି ବରୀରେ। ଆଉ ଏକଥା ବି କାଲି ଆମର ଅଛି, କଥା ହେବୁ ମୁରବୀ ଲୋକ ବସିକି। କିନ୍ତୁ ମେନ୍ ହେଲା ଆମର ନେତା ଦେଖିକି ଭୋଟ ଦେବାକୁ ପଡ଼ିବ, ଲୋକ ଦେଖିକି ଭୋଟ ଦେବାକୁ ପଡ଼ିବ। ଆଉ ବୁଲୁ ଯାଦବ ଯେଉଁ ଅଛନ୍ତି, ମୋର ବଡ଼ ଭାଇ, ସେ ତ ବହୁତ ଭଲ, ଯିଏକି ପଞ୍ଚାୟତ 8ଟା ପଞ୍ଚାୟତରେ ଲଢ଼ୁଛନ୍ତି। ମୁଁ କାଲି ଯାଇଥିଲି ତାଙ୍କ ସାଙ୍ଗରେ, ଭଲ ସବୁ କୋଅପରେଟିଭ୍ ଅଛି, ପୂରଣ ନିଶ୍ଚୟ ହେବ, କାହିଁକିନା ପ୍ରତ୍ୟେକ ଭୋଟରୁ ଭେଟୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି, ନିଶ୍ଚିନ୍ତ ଜିତିବେ। ଆପଣ ତ ସବୁ କ୍ଷେତ୍ରରେ ଯୁଆଡ଼େ ଯାଉଛନ୍ତି, ନବୀନ ବାବୁକୁ ସବୁ ଲୋକ ସମର୍ଥନ କରୁଛନ୍ତି। କାଲି ଯେଉଁ ଯାଇଥିଲୁ ରତଣା ପଞ୍ଚାୟତ କଭର କରୁଥିଲୁ, ସବୁ ନବୀନ ବାବୁକୁ ହିଁ ଭୋଟ ଦେବେ କହୁଛନ୍ତି।
ନମସ୍କାର, ମୁଁ ସୁମିତ୍ରା ଯାଦବ, ବରୀ ବ୍ଲକ 23 ନମ୍ବର ଜୋନ୍ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋର ଚିହ୍ନ ଶଙ୍ଖ ଚିହ୍ନ। ମୋର ମୁଖ୍ୟ କାରଣ ହେଲା ମୋ ବରୀବାସୀଙ୍କର ସେବା କରିବା, ଏଇଟା ହିଁ ମୋର ପ୍ରକୃତ ଉଦ୍ଦେଶ୍ୟ। ବହୁତ ସମର୍ଥନ ଅଛି ବିଜୁ ଜନତା ଦଳ ଉପରେ, ସମସ୍ତଙ୍କର ଆସ୍ଥା, ସମସ୍ତଙ୍କର ଭରସା, ସମସ୍ତଙ୍କର ବିଶ୍ୱାସ। ମୋର ଏଇ 23 ନମ୍ବର ଜୋନ୍ ପାଇଁ ସ୍ୱପ୍ନ ହେଲା, ମୁଁ ଯେତେବେଳେ କ୍ୟାମ୍ପିଂରେ ଯାଉଛି, ଘରକୁ ରାସ୍ତା ନାହିଁ, ଶିକ୍ଷାର ସୁବିଧା ନାହିଁ, ବହୁତ ଲୋକ, ବହୁତ ଗରିବ ଲୋକ ଅଛନ୍ତି, ସେମାନଙ୍କର ଘର ନାହିଁ, ଚାଳ ଘର, ଝୁମ୍ପୁଡ଼ି ଘର। ଏଇସବୁର ସୁଯୋଗ ନେଇ ମୁଁ ନବୀନ ପଟ୍ଟନାୟକଙ୍କ ସବୁ ଅଛି ଯେଉଁ ଯୋଜନା ସବୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ତାର ସୁଯୋଗ ନେଇ ମୁଁ ଲୋକମାନଙ୍କ ପାଇଁ କିଛି କାମ କରିବା ପାଇଁ ଚାହୁଁଛି। 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ନବୀନ ପଟ୍ଟନାୟକଙ୍କର ହାତକୁ ମଜବୁତ କରାନ୍ତୁ। ଗୋଟେ ନାରୀ, ମୋ ପରିବାର, ମୋ ପିଲାମାନଙ୍କୁ ଛାଡ଼ି ମୁଁ ଆପଣମାନଙ୍କର ସେବା କରିବା ପାଇଁ ଆସିଛି। ଆପଣମାନେ ମୋ ସାଥ ଦିଅନ୍ତୁ, ଆମ ବିଜେଡି ଦଳକୁ ମଜବୁତ କରାନ୍ତୁ।